ଆମେ ଘର ଚଳେଇବା ବୋଲି କାହାଠୁ ଚୋରି କରିକି ଆଣିବା, କାହାଠୁ, ତେଣୁ ସେ କଥାକୁ ମଧ୍ୟ ଆମକୁ କେଉଁଠି ନା କେଉଁଠି ଆଲୋଚନାର ବିଷୟ ସେ କଥା। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କଲେ ଖାଲି ରେଭିନ୍ୟୁ ଆସୁଛି ବୋଲି ପଇସା ରୋଜଗାର କରିବା ବୋଲି ସବୁ ବାଟକୁ ଆପଣେଇବା, ଏ କଥା ମୋର ଗୋଟେ ସ୍ପଷ୍ଟ ମତ ରହିଛି। ଏଇଟା ମୋ ନିଜସ୍ୱ ମତ ହେଇଥାଇପାରେ। କେଉଁଠି ନା କେଉଁଠି ନିଶା କାରବାର କରିକି ଯେତେ କ୍ରାଇମ୍ ହେଉଛି, ନିଶା କାରବାର ଦ୍ୱାରା 90 ଭାଗ କ୍ରାଇମ୍ ଆପଣ ଦେଖନ୍ତୁ ନିଶା ପରେ ହେଉଛି। ଦେଖନ୍ତୁ, ଆମେ ଯେଉଁ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶା ହଉ ଭାରତବର୍ଷ ହଉ, ଯୁବକମାନଙ୍କର ଦେଶ ବା ବେଶୀ ଯୁବକ ଭାରତବର୍ଷରେ ରହିଛନ୍ତି। ଓଡ଼ିଶାରେ ମଧ୍ୟ ସମାନ ପରିମାଣର ଅବସ୍ଥା। କିନ୍ତୁ କେଉଁଠି ନା କେଉଁଠି ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଇଯାଉଛି ନିଶା କାରବାର ଦ୍ୱାରା। ତେଣୁ ମୁଁ ଓଡ଼ିଶା କାହିଁକି, ସମ୍ପୂର୍ଣ୍ଣ ଭାରତ ନିଶାମୁକ୍ତ ହୁଅନ୍ତା, ଏ ତ ମୋର ସଂକଳ୍ପ। ମୁଁ ଭାବୁଛି ଯଦି ଏଇ କଥା ହେଇପାରନ୍ତା, ନିଶ୍ଚିତ ଭାବେ ଆମେ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ଶ୍ରେଷ୍ଠ ସମ୍ମାନ ହୁଅନ୍ତା, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ମୋ ମତରେ ଓଡ଼ିଶାରେ ମଦ ଯେଉଁଭଳି ଛତୁ ଫୁଟିଲା ଭଳିଆ ମଦ ଦୋକାନ ଖୋଲିଛି, ଗୋଟିଏ ଦିନରେ ବନ୍ଦ ନ ହେଇପାରେ, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରିକି ନିଶାମୁକ୍ତ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାରେ ମଦ ନିଶା ବନ୍ଦ ହେବା ଉଚିତ। କାହିଁକିନା ଆମ ଯୁବ ସମାଜକୁ ଆମେ ନୂଆ ଶକ୍ତି ଦେବା। ଯୁବ ସମାଜ ଆମର ଯେଉଁଟା ଆମ ବିରାଟ ଶକ୍ତି ଆମ ପାଇଁ, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ସେମାନେ ନୂଆ ଓଡ଼ିଶା ଗଠନ କରିବାର ତାଙ୍କର ସଂକଳ୍ପ ରହିଛି, ସାମର୍ଥ୍ୟ ରହିଛି, ଶକ୍ତି ରହିଛି। ନିଶ୍ଚିତ ଭାବେ ନିଶା ବନ୍ଦ ହେଲେ, ନିଶା ମୁକ୍ତ ହେଲେ ଭଲ ଓଡ଼ିଶା ଗଠନ ହୋଇପାରିବ, ନୂଆ ଓଡ଼ିଶା ଗଠନ ହୋଇପାରିବ, ନୂଆ ସଂକଳ୍ପ ନେଇପାରିବ। ଦେଖନ୍ତୁ, ସେ ଉପରେ ଟିକେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା। ଆମେ ଘର ଚଳେଇବା ବୋଲି କାହାଠୁ ଚୋରି କରିକି ଆଣିବା, କାହାଠୁ, ତେଣୁ ସେ କଥାକୁ ମଧ୍ୟ ଆମକୁ କେଉଁଠି ନା କେଉଁଠି ଆଲୋଚନାର ବିଷୟ ସେ କଥା। ମୁଁ ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ, ମୋତେ ଟିକେ ଟାଇମ୍ ଦିଅନ୍ତୁ। କେତେ ରେଭିନ୍ୟୁ ଆସୁଛି, କେତେ ଆମେ ବର୍ଷକୁ ଲୋକଙ୍କୁ ରୋଗିଣା କରୁଛେ, ଖାଲି ନିଶା କାରବାର ନୁହଁ, ନିଶା ଦ୍ୱାରା ଆପଣମାନେ ଦେଖନ୍ତୁ ଦୁର୍ଘଟଣା ବଢ଼ୁଛି, ରାସ୍ତାଘାଟରେ ମାଆମାନେ ଅତ୍ୟାଚାରିତ ହେଉଛନ୍ତି। କେଉଁଠି ନା କେଉଁଠି ନିଶା କାରବାର କରିକି ଯେତେ କ୍ରାଇମ୍ ହେଉଛି, ନିଶା କାରବାର ଦ୍ୱାରା 90 ଭାଗ କ୍ରାଇମ୍ ଆପଣ ଦେଖନ୍ତୁ ନିଶା ପରେ ହେଉଛି। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କଲେ ଖାଲି ରେଭିନ୍ୟୁ ଆସୁଛି ବୋଲି ପଇସା ରୋଜଗାର କରିବା ବୋଲି ସବୁ ବାଟକୁ ଆପଣେଇବା, ଏ କଥା ମୋର ଗୋଟେ ସ୍ପଷ୍ଟ ମତ ରହିଛି। ଏଇଟା ମୋ ନିଜସ୍ୱ ମତ ହେଇଥାଇପାରେ। ଏ କଥାକୁ ଆମେ ଧରିବା ନାହିଁ। ଏକ ସବୁ ବିଭାଗ ସାଙ୍ଗରେ ମୁଁ ତ ଷ୍ଟେଜ୍ ଉପରେ ଆଲୋଚନା କରୁଥିଲି, କେଉଁ କେଉଁ ବିଭାଗ କନସର୍ନ ଇଏରେ, କେବଳ ଗୋଟିଏ ବିଭାଗ ନୁହଁ, ସବୁ ବିଭାଗ ସାଙ୍ଗେ ଆଲୋଚନା କରିବାର ସମୟ ଆସିଛି। ନିଶାମୁକ୍ତ ଓଡ଼ିଶା ପାଇଁ ଆପଣମାନେ ସମସ୍ତେ ମଧ୍ୟ ସଂକଳ୍ପ ନିଅନ୍ତୁ। ମୁଁ ଖାଲି ମନ୍ତ୍ରୀ ବା ସରକାର ଉପରେ ଦାୟିତ୍ୱ ଦେଉନାହିଁ, ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ସମସ୍ତେ ଏ ଦାୟିତ୍ୱ ନିଅନ୍ତୁ, ସମସ୍ତେ ସହଭାଗିତାରେ ନିଶାମୁକ୍ତ ଓଡ଼ିଶା କରିବା, ଓଡ଼ିଶାକୁ ଆଗକୁ ନେବା। ତାପରେ ସୂଚନା ନାହିଁ, ମୁଁ ସେ ବିଷୟରେ ସୂଚନା ପାଇଲି, ମୁଁ ଚେଷ୍ଟା କରୁଛି ଆଜି ସୂଚନା ଆଣିବା ପାଇଁ। ମୋ ପାଖେ ସମ୍ପୂର୍ଣ୍ଣ ଯେହେତୁ ତଥ୍ୟ ନାହିଁ, ମୁଁ କହିବାଟା ଠିକ୍ ହେବ ନାହିଁ। ମୁଁ ତଥ୍ୟ ନାଇଁ, ମୁଁ ପା କହିଲି, ମୋ ପାଖେ ବିସ୍ତୃତ ଭାବରେ ମୁଁ ଯାହା ଆପଣ ଯାହା ସୁଟିଂ କରିଛନ୍ତି ମୁଁ କେବଳ ସେତିକି ହିଁ ଦେଖିଛି। ତେଣୁ ମୁଁ ଟିଭି ବା ପେପରରୁ ଯେତିକି ପଢ଼ିଛି, ମୁଁ ଟିକେ ବିସ୍ତୃତ ଭାବରେ କଲେକ୍ସନ୍ କରିସାରେ କ'ଣ ତଥ୍ୟ ଅଛି ଆପଣମାନଙ୍କୁ ସୂଚନା ଦେଇପାରିବି। ନାଇଁ, ଯାହା ଆପଣ ଦେଖନ୍ତୁ, ଆମେ ଭେରି ଫାଷ୍ଟ ଡେରୁ କୁହାହେଇଛି ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ଯଦି ନୀତି ନିୟମ ବାହାରେ ହେଇଥିବ, ନିଶ୍ଚିତ ଭାବେ ପଦକ୍ଷେପ ନିଆହେବ। ଭାରତୀୟ ଜନତା ପାର୍ଟିର ସରକାର କାହାରିକି କ୍ଷମା ଦେବ ନାହିଁ, କାହାରିକି ଛାଡ଼ିବ ନାହିଁ, ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ, ଯିଏ ହୁଅନ୍ତୁ ନା ହେଇଥାନ୍ତୁ ନା କାହିଁକି। ତେଣୁ ଏ ବିଷୟରେ ପର୍ଟିକୁଲାର ମୋ ପାଖେ ଟିକେ ବିସ୍ତୃତ ତଥ୍ୟ ନାହିଁ। ତଥ୍ୟ ଆସିଲା ପରେ ମୁଁ ଆପଣଙ୍କୁ।